So hello dear students, welcome again to our channel Quick Note. Myself Parmeshwar sir. ତ ପିଲାମାନେ, ଆଜି ଗୋଟେ ବହୁତ ସୁନ୍ଦର ବିଷୟଟି ତୁମକୁ ପଢ଼େଇବି, ଯେଉଁଟା ହେଉଛି ରେନ୍। ତୁମେ ନିଶ୍ଚିତ ଭାବରେ ସମସ୍ତେ ବର୍ଷାରେ ଖେଳିବାକୁ ଭଲ ପାଅ। ଆଉ ଯେତେବେଳେ ପ୍ରଥମ କରି ବର୍ଷା ହୁଏ, ସେତେବେଳେ ପିଲାମାନେ ସମସ୍ତେ ବାହାରକୁ ବାହାରେ ଯାଇ ବର୍ଷାରେ ଓଦା ହେଇଥାନ୍ତି। ତୁମେମାନେ ମଧ୍ୟ ଓଦା ହେଇଥାଅ। କିନ୍ତୁ ସେ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଏ ବିଷୟରେ ବହୁତ ସୁନ୍ଦର ବିଷୟଟିଏ। ତୁମେମାନେ ଯେଉଁମାନେ ବି ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କର। ଦେଖ, ବର୍ତ୍ତମାନ ଏଇଠି ଗୋଟେ ଗୀତ ଅଛି, ଆମେ ତାକୁ ଗାଇବା। ଦେଖ, "Rain, rain, go away, little Johnny wants to play, come again another day." ତ ଏଠି ବହୁତ ସୁନ୍ଦର କଥାଟେ କୁହାହେଇଛି। ଏକାଥରେ ଏଉଠୁ ଆରମ୍ଭ ହେଇଛି, ଏଇଠି ସରିଛି। ହେଲା କି? ସେ କହିବା କଥା ହେଉଛି, ବର୍ଷା ତୁ ଏବେ ପଳେଇ ଯା, କାହିଁକିନା ଲିଟିଲ୍ ଜନି ମାନେ ଛୋଟ ପିଲାଟେ, ସେ ଖେଳିବାକୁ ଚାହୁଁଛି। ଆଉ କେଉଁ ଦିନ ଟିକେ ଆସିବୁ, ହେଲା କି? ଆଜି କିନ୍ତୁ ଟିକେ ହନି। ତୁମେମାନେ ମଧ୍ୟ ବେଳେବେଳେ ଏମିତି କିଛି ଦେଖିଥିବ, କୌଣସି କାମ କାର୍ଯ୍ୟ ଆରମ୍ଭ କରିବା ଭିତରେ ଯଦି ବର୍ଷା ଆସେ, ହେଲା କି, ସେତେବେଳେ ତୁମକୁ ମାନେ ସେଇଟା ବହୁତ ଦୁଃଖ ଲାଗେ ଆଉ ତୁମେ ମଧ୍ୟ ରିକ୍ୱେଷ୍ଟ କରିଥାଅ ବର୍ଷାକୁ ଯେ ଏବେ ହନି, ପରେ ହେବ। ତ ସେମିତି କିଛି। ଦେଖ ପିଲାମାନେ, ଆମେ ଏବେ ମେନ୍ ଲେସନ୍କୁ ଯିବା। ଏଇଠି ଅଛି ମେନ୍ ଲେସନ୍ଟା। ତ ବିଷୟଟିକୁ ବର୍ତ୍ତମାନ ଆମେ ବୁଝିବା। ଦେଖ କ'ଣ, "The rain is raining all around." ବର୍ଷାଟା ସବୁଆଡ଼େ ବର୍ଷୁଛି, ହେଲା କି? ତୁମେ ଦେଖିଥିବ, ବର୍ଷା ଦିନରେ ସବୁଆଡ଼େ ବର୍ଷା ହୁଏ, ନାଇଁ କି? ଏଠି "falls on field and tree." ଏ କ'ଣ ହେଉଛି? ମାନେ କ୍ଷେତ ଯେଉଁଟା ଜମିରେ ପଡ଼ୁଛି ଆଉ ଗଛ ଉପରେ ମଧ୍ୟ ପଡ଼ୁଛି। ଏଠି "rains on the umbrellas here." ଏଠି ଛତା ଉପରେ ବି ପଡ଼ୁଛି, ବୁଝିପାରୁଛ? "And on the ships at sea." ଯେଉଁମାନେ ସବୁ ସମୁଦ୍ର ଯେଉଁ ଜାହାଜ ଯାଉଛି, ସେମାନଙ୍କ ଉପରେ ବି ପଡ଼ୁଛି। ତାପରେ କୁହାହେଉଛି "rain on the green grass." ଏଠି ଗ୍ରୀନ୍ ଗ୍ରାସ୍ ଦେଖୁଥିବ, ଏଠି ମଧ୍ୟ ସବୁ କ'ଣ ହେଉଛି? ଘାସ ଉପରେ ବି ପଡ଼ୁଛି। "And rain on the tree." ଗଛ ଉପରେ ବି ପଡ଼ୁଛି, ଦେଖିଛି ତ ଜାଣିପାରୁଥିବ। "And rain on the house top." ଘରର ଉପରେ ବି ପଡ଼ୁଛି। "But not upon me." କିନ୍ତୁ ମୋ ଉପରେ ପଡ଼ୁନାହିଁ। ବୁଝିପାରୁଛ ନା ନାହିଁ? ତ ଇଏ ବହୁତ ସୁନ୍ଦର ଫିଲିଂ। ତୁମମାନଙ୍କ ମଧ୍ୟରେ ମଧ୍ୟ ଏମିତି କିଛି ଫିଲିଂ ଆସୁଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତ ପିଲାମାନେ, ଇଏ ଥିଲା ବିଷୟର ସାରାଂଶ, ତୁମେ ତ ବୁଝିଲ। ଆଉ ଯେଉଁଟା କୋଶ୍ଚିନ୍ ସବୁ ଅଛି, ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କ ପାଇଁ ପୁଣି ଥରେ ଡିସ୍କସନ୍ କରିଦେବି, ଯଦି ତୁମେ କମେଣ୍ଟ କର। ତାହେଲେ ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଆଉ ଥରେ ନୂଆ ନୂଆ କିଛି ପାଠ ଶିଖିବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥିବ ଆଉ ପାଠ ପଢ଼ୁଥିବ।